ଶତ୍ରୁଘ୍ନ, ଆସନ୍ତା 24 ଘଣ୍ଟା ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଇଏ ସମୟ ହେଉଛି ପିକ୍ ଆୱାର, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆହୁରି ସଚେତନ ରହିବାକୁ ପଡ଼ିବ। ଯଦି ଆବଶ୍ୟକ ନ ପଡ଼ୁଛି ବାହାରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। ତେବେ କ'ଣ ପାଣିପାଗ ବିଭାଗର ଆକଳନ, କେତେ ରହିପାରେ ଆଜିର ତାପମାତ୍ରା?
ଦେଖନ୍ତୁ, ଗତକାଲି ମଧ୍ୟ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ଯଥେଷ୍ଟ ଅଧିକ ରହିଥିଲା, ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିଲା। ଆଜି ମଧ୍ୟ ଆହୁରି ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ମେଘମୁକ୍ତ ଆକାଶ ସହିତ ରାଜ୍ୟରେ ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଏକ ଅସହ୍ୟ ପାଣିପାଗ ସ୍ଥିତି ଦେଖାଦେଇଛି। ତେବେ ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟରେ ଗ୍ରୀଷ୍ମ ଲହରୀ ପାଇଁକି ବିଭିନ୍ନ ସହରକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ସହିତ ଉଷ୍ମ ରାତି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି ଏବଂ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଏସବୁ ଜିଲ୍ଲାରେ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଦିନ 11:30 ସୁଦ୍ଧା ତାପମାତ୍ରା ଧୀରେ ଧୀରେ ଅଧିକରୁ ଅଧିକ ବଢ଼ୁଛି ଏବଂ ଯେଉଁ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯେଉଁ ପିକ୍ ଆୱାର ରହିଛି, ସେଇ ପିକ୍ ଆୱାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ରୋଗୀ, ଶିଶୁ ଏବଂ ବୟସ୍କ ବ୍ୟକ୍ତିମାନେ ସିଧାସଳଖ ଖରା ସଂସ୍ପର୍ଶରେ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ସରି କନ୍ଧମାଳ ଏବଂ କଳାହାଣ୍ଡି, ଏସବୁ ଜିଲ୍ଲାରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେଇଛି। ତେଣୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ସେଥିପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତାକାଲିଠାରୁ ଏ ଯେଉଁ ତାତି ବୃଦ୍ଧି ପାଉଛି, ସେ ତାତିରେ ସାମାନ୍ୟ ବ୍ରେକ୍ ଲାଗିବ, କାରଣ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷା ବା କାଳବୈଶାଖୀ ଜନିତ ଝଡ଼ ବର୍ଷା ଦେଖାଦେବ। ତେଣୁ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ, ଯେମିତିକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। କିଛି ସ୍ଥାନରେ କୁଆପଥର ବୃଷ୍ଟି ନେଇକି ମଧ୍ୟ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ବର୍ଷା ମଧ୍ୟ ଅଧିକରୁ ଅଧିକ ହେବ, କାରଣ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସତର୍କତା ଜାରି କରାଯାଇଛି। କିନ୍ତୁ ଆଜି ଦିନ ତମାମ ଏଭଳି ଗରମ ଗୁଳୁଗୁଳି ଉପକୂଳ ଓଡ଼ିଶାରେ ଜାରି ରହିବ। ତା ସହିତ ଗତକାଲି ଆପଣ ଦେଖିଲେ, ଭୁବନେଶ୍ୱର ବିଶ୍ୱର 11ତମ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିଲା। ସେହିଭଳି ଏସିଆର ଷଷ୍ଠ ଉତ୍ତପ୍ତ ସହର ଭାବରେ ରେକର୍ଡ ହୋଇଥିଲା। ଦେଶର ମଧ୍ୟ ଉତ୍ତପ୍ତ ସହର ତାଲିକାରେ 2 ନମ୍ବରରେ ଥିଲା ରାଜଧାନୀ ଭୁବନେଶ୍ୱର। ଏବଂ ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହୋଇଛି। ଯାହା ଆଶା କରାଯାଉଛି, ଆଜି ରାତିର ତାପମାତ୍ରା ମଧ୍ୟ କିଛି ସ୍ଥାନରେ ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ତେଣୁ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଏବଂ ରାତିର ତାପମାତ୍ରା ଯଦି ସ୍ୱାଭାବିକ ଠାରୁ ପାଖାପାଖି 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି, ତେବେ ଉଷ୍ମ ରାତି ରେକର୍ଡ ହେବାର ସମ୍ଭାବନା ରହିଛି।
ଠିକ ଅଛି ଶତ୍ରୁଘ୍ନ, କିନ୍ତୁ ଆସନ୍ତା 7 ତାରିଖ ପରେ ପାଗରେ କିଛିଟା ପରିବର୍ତ୍ତନ।
ତେଣୁ ଏହି ଉଷ୍ମ ରାତି ସମୟରେ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ। ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ, କାରଣ ଯାହା ବର୍ଷା ଯେଉଁ ରହିଛି, ବର୍ଷା ପ୍ରଭାବରେ ରାଜ୍ୟର ଅଧିକାଂଶ ସହରରେ ବର୍ଷାର ପରିମାଣ ଦେଖାଦେବ। ତେଣୁ ବର୍ଷା ପ୍ରଭାବରେ ତାପମାତ୍ରା ସ୍ୱାଭାବିକ ଠାରୁ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆକଳନ କରାଯାଇଛି। ତେଣୁ ଆସନ୍ତାକାଲି ବା ଆଜି ରାତିରୁ ମଧ୍ୟ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ। ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।